ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ଆଡ଼େ କୋହଲା ପାଗ ସହିତ ଏମିତି ବର୍ଷା ହେଉଛି। ଥଣ୍ଡା ଥଣ୍ଡା ପାଗରେ ନିଶ୍ଚିନ୍ତ ମନ ହେଉଥିବ ଟିକେ ଗରମା ଗରମ ଚା ଟିକେ ହେଇଯାଆନ୍ତା କି, ଆଉ କ'ଣ ଦରକାର। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ନାଲି ଚାହା ବନେଇଛି, ପୁରା କଡ଼ା ଚା। ତ ଏଇ କଡ଼ା ଚା ବନେଇବା ପାଇଁ କ'ଣ କ'ଣ ମୁଁ ନେଇଛି ଆଉ କେମିତି ମୁଁ ବନାଉଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ବନେଇବା କଡ଼ା ନାଲି ଚା। ତ ଏଇଠି ମୁଁ ସସ୍ପେନ୍ ବସେଇ ଦେଇଛି। ତ ଯେଉଁ କପ୍ରେ ମୁଁ ଚା ପିଇବି, ସେଇ କପ୍ରେ ହିଁ ମୁଁ ପାଣି ଦେବି। ତ ଦେଖନ୍ତୁ, ମୁଁ ସେଇ କପ୍ରେ ହିଁ ପାଣି ନେଇଛି। ତ ମୁଁ 2 କପ୍ ପାଣି ନେବି, ଆପଣମାନେ ଚାହିଁଲେ ଅଧିକ ବନେଇ ପାରିବେ। ଦେଖନ୍ତୁ, ମୁଁ 2 କପ୍ ପାଣି ନେଇଯାଇଛି। ଏବେ ସେଥିରେ ପକାଇବା ପାଇଁ ମୁଁ ଏଇଠି ଅଦା ନେଇଯାଇଛି, ଯେଉଁଟାକି ଚୋପା ଛଡ଼େଇନି, କେବଳ ପରିଷ୍କାର କରି ଧୋଇ ଦେଇଛି। ଆଉ 5-6ଟା କଳା ମରିଚ ନେଇଯାଇଛି। ଏଇଠି ମୁଁ ଅଦା ଦେଇଦେଲି, ତାକୁ ଭଲ ଭାବରେ ଛେଚିଦେବା। ଆଉ ସେଇଥିରେ କଳା ମରିଚ ବା ଗୋଲମରିଚକୁ ପକାଇକି ଭଲ ଭାବରେ ଛେଚିଦେବା। ଆପଣମାନେ ଚାହିଁଲେ ଗୋଲମରିଚ ଗୁଣ୍ଡ ପାଉଡ଼ର ଯେଉଁ ମିଳୁଛି, ତାକୁ ବି ବ୍ୟବହାର କରିପାରିବେ ଚାରେ। ଦେଖନ୍ତୁ, ତ ମୁଁ ଭଲ ଭାବରେ ଛେଚିଦେଲି। ପାଣି ତାତି ଯାଇଛି। ପ୍ରଥମେ ମୁଁ ତେଜପତ୍ର ପକାଇଦେଲି, ଆଉ ଏବେ ଛେଚିକି ରଖିଥିବା ଗୋଲମରିଚ ଆଉ ଅଦାକୁ ପକାଇଦେଲି। ତ ତାକୁ ସାଙ୍ଗମାନେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଠି ମୁଁ 2 କପ୍ ନେଇଛି ଚା ବନେଇବା ପାଇଁ, ତ 2 ଚାମଚ ଚିନି ପକାଇଲି। ଆପଣମାନେ ଚାହିଁଲେ ଅଧିକ ମିଠା ଯଦି ଖାଇପାରିବେ, ଅଧିକ ଚିନି ପକାଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ଅଳ୍ପ ଲୁଣ ପକାଇଲି। ଯେହେତୁ ଆମେ ନାଲି ଚା କରିବା, ତ ଟିକେ ଭଲ ଲାଗିବା ପାଇଁ ପାଟିକି ଅଳ୍ପ ଲୁଣ ପକାଇଲି। ବହୁତ କମ୍ ଚା ପକାଇଲି। ଦେଖନ୍ତୁ, ଛୋଟ ଚାମଚରେ ଚା ପତି ମୁଁ ବହୁତ କମ୍ ପକାଇଲି, କାହିଁକିନା ଅଧିକ ଚା ପତି ପକାଇଲେ ଚାଟା କଷା ଲାଗିବ, ପିଇବା ପାଇଁ ଜମା ବି ଭଲ ଲାଗିବନି। ଦେଖନ୍ତୁ, ଚା ଆମର ଫୁଟିଗଲାଣି, ଦେଖିପାରୁଥିବେ। ଏବେ ଚାକୁ ଛାଣିଦେବା। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ରଥମରୁ ଶେଷ ଯାଏଁ ଦେଖିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିନେବେ, କାହିଁକିନା ନୂଆ ନୂଆ ଭିଡ଼ିଓ ଯାହା ବି ମୁଁ ବନେଇବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଦେଖନ୍ତୁ, ଚା ଆମର ରେଡ଼ି ହେଇଗଲା। ତ ଏମିତି ଅଦା, ଗୋଲମରିଚ, ତେଜପତ୍ର, ଆପଣମାନେ ଚାହିଁଲେ ବି ଆଉ ଲବଙ୍ଗ ପକାଇ ପାରିବେ, ଗୁଜୁରାତି ପକାଇ ପାରିବେ। ସେଟା ବାସ୍ନା ତା'ର ଭଲ ଆସିବ ଆଉ ପିଇବା ପାଇଁ ମଧ୍ୟ ଭଲ ଲାଗିବ। ତ ଆଭେଲେବୁଲ୍ ମୋ ପାଖରେ ଯାହା ବି ଥିଲା, ମୁଁ ଆକୁ ପକାଇକି ଚାଟି ବନେଇଛି। ବହୁତ ଟେଷ୍ଟି। ଆଉ ଏଇ ଚା ପିଇଲେ ଆପଣମାନେ ଚାହିଁଲେ କ୍ଷୀର ଚା ବି ଭୁଲିଯିବେ। ସବୁବେଳେ ଇଚ୍ଛା କରିବେ ମୁଁ ଟିକେ ନାଲି ଚା ପିଇଥାନ୍ତି କି। ତ ଦେଖନ୍ତୁ, ଏବେ ନାଲି ଚା ଆମର ରେଡ଼ି ହେଇଯାଇଛି। ଥଣ୍ଡା ହେଇଥିଲେ, ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲେ ଏମିତି ବନେଇକି ପିଇବେ, ନିଶ୍ଚୟ ଆରାମ ମିଳିବ। ଏଇଠି ଭିଡ଼ିଓଟି ରଖୁଛି। ଜୟ ଜଗନ୍ନାଥ।